ସୋ ହ୍ୟାଲୋ ଗାଇଜ୍, ଆମେ आपके ଫେଭରେଟ୍ ୟୁଟ୍ୟୁବର, ମୁଁ ହେଉଛି ସୌରଭ ଆଉ ଇଏ ହେଉଛି ଆମ କ୍ୟାମେରାମ୍ୟାନ୍ ଅନୁଭବ। ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭୂତ ବ୍ଲଗ୍ସ, ଯେଉଁଠିକି ଆମେମାନେ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାରର ହରର ଭିଡ଼ିଓଜ୍ ନେଇକି ଆସୁଛୁ ପ୍ରତି ସପ୍ତାହରେ। ଆଉ ଯେମିତିକି ଆଜିର ଡେଟ୍ରେ ଆମର ଟାର୍ଗେଟ୍ କିଛି ସତ କଥା କହିବି ତ ଅଲଗା ଥିଲା, ବଟ୍ ଆଜି ବହୁ କଷ୍ଟରେ ଆମେ କିଛି ଅଲଗା ଲୋକେସନ୍କୁ ଆସିଛୁ। ଆଉ ଆଜି ବାହାଘର ବଗେରା ବହୁତ ଅଛି ଆଜି ଡେଟ୍ରେ, ତ ଚାରିଆଡ଼ୁ ମାଇକି ଫାଇକି ସାଉଣ୍ଡ ବହୁତ ଦୂରରୁ ଶୁଭୁଛି। ଆମକୁ ଶୁଭୁଛି ମାନେ କ୍ୟାମେରାରେ ନିହାତି ଶୁଭୁଥିବ। ଆପଣ ମିଛ କହିବାକୁ ଚାହିଁବିନି, କିନ୍ତୁ ହଁ, ଆମ ଫୋନ୍ ଆମ ଅପେକ୍ଷା ଆମ ଫୋନ୍ ବହୁତ ବାଟ ଟାଣି ଦେଉଛି। ଆଉ ହୁଏତ ଆପଣମାନଙ୍କୁ କ୍ଲିଅର୍ ଶୁଭୁଥିବ କିଛି ସାଉଣ୍ଡ ବଗେରା। ଆମେ ବି ବହୁତ ହଇରାଣ ହେଉଛୁ ସେଥିପାଇଁ। ସମୟ ତ ପାଖାପାଖି ରାତି 12ଟା ହେଲାଣି। ହଁ, ଆମକୁ କିଛି ଚ୍ୟାଲେଞ୍ଜେସ୍ ବି ମିଳିଥିଲା ଯେ ରାତି 12ଟାର ସମୟ ଦେଖିବା ପାଇଁ ଗୁଗୁଲ୍ ଟାଇମ୍, ଯେଉଁଟା ଆମେ ଆପଣମାନଙ୍କୁ ଏବେ ଦେଖାଇ ଦେବାକୁ ଚାହୁଁ ଯେ ଆମେ ସତରେ ରାତି 12ଟାରେ ଆସି ବ୍ଲଗ୍ କରୁଛୁ କି ନାହିଁ। ଏ କଥା ଉପରେ ଲୋକମାନେ ବିଶ୍ୱାସ କରୁନାହାନ୍ତି, ଜାଣିଛୁ, କହିଦେଲେ ବିଶ୍ୱାସ ହେବନି। ତ ଆମେ ଆପଣମାନଙ୍କୁ ଲାଇଭ୍ ଦେଖେଇବୁ ଗୁଗୁଲ୍ ଟାଇମ୍। ତଳୁ ମାର କ୍ୟାମେରାମ୍ୟାନ୍।
ଭାଇ, ଗୁଗୁଲ୍ ଟାଇମ୍ଟା ଟିକେ ଦେଖ।
ଗୁଗୁଲରେ ଟାଇମ୍ ମାରିକି ସର୍ଚ୍ଚ ବି କରି ଦେଖେଇ ଦେଉଛୁ ଆପଣମାନଙ୍କୁ। ଆସୁଛି ନା? ବ୍ରାଇଟନେସ୍ ଦେଇଦେବି।
ଆସୁଛି ଭାଇ, 12ଟା 13, ହଁ, ଆସୁଛି ଭାଇ।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ଟାଇମ୍ ଏବେ 12ଟା ପ୍ଲସ୍ ହେଇସାରିଲାଣି। ଆଉ ଆମେମାନେ ଆପଣଙ୍କୁ ରିଅଲ୍ ଫ୍ୟାକ୍ଟ ଦେଖେଇଦେଲୁ, ଗୁଗୁଲ୍ ଟାଇମ୍ରେ ବି ଦେଖେଇଦେଲୁ ଯେ 12ଟା ପ୍ଲସ୍ରେ ଆମେ ଆସି ଭିଡ଼ିଓ କରୁଛୁ। ଏ କିଛି ଅବାସ୍ତବିକତା ନୁହେଁ, ପୁରାପୁରି ବାସ୍ତବ। ତ ମୁଁ ଆଉ ଏତେ ସମୟ ନେବିନି, ଡାଇରେକ୍ଟ ପଏଣ୍ଟ ଉପରୁ ଆସୁଛି। ଆମ ବନ୍ଧୁ ପିଣ୍ଟୁ, ଯିଏକି ଆମକୁ ଅତି ଖତରନାକ କମେଣ୍ଟ କରିଥିଲେ ୱିଥ୍ ଗାଳି ଗୁଲଜ ଯେ ଯଦି ତୁମେମାନେ ଭିଡ଼ିଓ କରୁଛ, ତୁମର ସାହସ ଅଛି ତ ତୁମେମାନେ ପନ୍ତୁରୀ ରୋଡ଼ ଆସି ଦେଖାଅ, ଯେଉଁଟାକି ଆମର ଗଣ୍ଡାଖିଆ ଆଉ ପନ୍ତୁରୀ ମଝିରେ। ଫିଲହାଲ ବନ୍ଧୁ ପିଣ୍ଟୁ ତ ଫସେଇ ଦେଲେ ଯେ ତାଙ୍କ ଜାଗାରେ ଏରିଆରେ ବହୁତ ଆଜି ବାହାଘର, ବହୁତ ସାଉଣ୍ଡ ଶୁଭୁଛି ତାଙ୍କ ଏରିଆରୁ। ଫିର୍ ବି ଜାଗା ନାଁ ତ ମୁଁ ଏକ୍ଜାକ୍ଟ ଜାଣିନି, ବଟ୍ ଇଏ ରୋଡ଼ ହେଉଛି ଆମ ଗଣ୍ଡାଖିଆରୁ ପନ୍ତୁରୀ ଭିତରେ। ଲୋକମାନଙ୍କଠୁ ବହୁତ କଥା ଶୁଣିବାକୁ ମିଳେ, ଯାହାକି ପିଣ୍ଟୁ ଆମକୁ କାହାଣୀ କହିଲେ। ଧନ୍ୟବାଦ ବନ୍ଧୁ ପିଣ୍ଟୁ। ତ ଆପଣ କାହାଣୀ କହିକି ମୁଁ ସମୟ ନଷ୍ଟ କରିବିନି। କିନ୍ତୁ ଏ ଜାଗା ନା ଅଲଗା ନାଁରେ ଫେମସ୍। ଆକୁ ବହୁତ ଲୋକ ଡାହାଣୀ ଭେଡ଼ି ବୋଲି କହନ୍ତି। କୁହନ୍ତି ଯେ ଏଠି ରାତିରେ ଡାହାଣୀ ବାହାରନ୍ତି, ଯେଉଁଟାକି ଆପଣମାନେ ଶୁଣିଥିବେ, ଓଡ଼ିଆରେ ବହୁତ କାହାବତ ଅଛି, ଘୋକିଆ ଡାହାଣୀ, ଯିଏ ଓଲଟା ଚରେ, ତା ଶାଢ଼ୀ ବଗେରା। ମୁଁ ବେଶୀ କିଛି କହିବିନି, ଆପଣମାନେ ବହୁତ ଭଲସେ ଜାଣିଛନ୍ତି ଡାହାଣୀ ବଗେରାଙ୍କ ବିଷୟରେ। ତ ମୁଁ ଚାହୁଁଛି ବହୁତ ଜଲ୍ଦି ଯାଇକି ଏ ଜାଗାର ସତ୍ୟାସତ୍ୟ ପ୍ରମାଣ କରିବା ପାଇଁ। ତ ଜାଗା ତ ବଡ଼ ହଣ୍ଟେଡ଼ ଅଛି। ମୋ ପଛପଟ ଲୋକେସନ୍ ବି ବହୁତ ବଢ଼ିଆ ଲାଗୁଛି। ଗତ ଭିଡ଼ିଓ ପରେ ଆମ କ୍ୟାମେରାମ୍ୟାନ୍କୁ ଜ୍ୱର ହେଇଯାଇଥିଲା। ଇଏ ତ ଆସିବା ପାଇଁ ରାଜି ହିଁ ହେଉନଥିଲା ଯେ ମୁଁ ଭିଡ଼ିଓ କରିବି। ତାକୁ ତା ଦେହ ଫେହ ଖରାପ, ଜ୍ୱର ବଗେରା। ଫିର୍ ବି ତାକୁ ଲାଷ୍ଟକୁ କଣା ବରା ଲୋଭ ଦେଇକି ମୁଁ ଆଣିଛି ଏ ଜାଗା ଉପରକୁ ଯେ ଆ ମୋ ସହିତ ବରା ଘୁଗୁନି ଖାଇବୁ। ଛାଡ଼ନ୍ତୁ, ଏ ଜାଗାକୁ ଏକ୍ସପ୍ଲୋର କରିବାକୁ ଚାହୁଁଛି ବହୁତ ଜଲ୍ଦିରୁ ଜଲ୍ଦି। ସମୟ ବହୁତ ଲେଟ୍ ହେଲାଣି, ଆମକୁ ଆଗକୁ ଯିବାର ଅଛି ଯେ ସତରେ କ'ଣ ଆମକୁ ଏଠି ଡାହାଣୀ ମିଳିବ ନା ନାହିଁ। ଗତ ଭିଡ଼ିଓରେ ଆପଣମାନେ କାନ୍ଦିବାର ସାଉଣ୍ଡ କ୍ଲିଅର୍ ଶୁଣିପାରିଥିବେ, ଆଉ ଆଶା କରୁଛୁ ଏ ଭିଡ଼ିଓରେ ବି କିଛି ନା କିଛି ମିଳିଯିବ। ତ ଚାଲନ୍ତୁ, ଏ ଜାଗାକୁ ଏକ୍ସପ୍ଲୋର କରିବା। କ୍ୟାମେରାମ୍ୟାନ୍ ଆସନ୍ତୁ। ଆପଣମାନେ ଦେଖିପାରନ୍ତି ଦି ସାଇଡ଼୍ରେ ଏ ଯେଉଁ ବେଣା ବୁଦା, ଏ ଯେଉଁ ଯାହାକୁ ଲୋକାଲ୍ ଲାଙ୍ଗୁଏଜରେ ଭେଡ଼ି ବୋଲି କହନ୍ତି। ତ ପ୍ରଥମେ ତ ମୋ ସହିତ ତଳକୁ ଆସନ୍ତୁ। ଏ ଭେଡ଼ି ରାତିରେ ବଡ଼ ସୁନସାନ, ବଡ଼ ନିସ୍ତବ୍ଧ ଥାଏ। ଆଜି ବି ଅଛି, କିନ୍ତୁ ହଁ, ଦୂରରୁ କିଛି ମାଇକ୍ର ସାଉଣ୍ଡ ଆସୁଛି, ଯେଉଁଥିପାଇଁ କି ଆମକୁ ମଧ୍ୟ ଡର କମ୍ ଲାଗୁଛି। ଗତ ଭିଡ଼ିଓ ପରେ ଆମର କିଛି ଜେନର ବଢ଼ିଯାଇଛି ଯେ ହଁ, ସତରେ କିଛି ଏଣ୍ଟିଟି ଅଛି, ଜଣା ନାହିଁ। କ୍ୟାମେରା ଏପଟ ବିଲ କ୍ଲିଅର ଦେଖେଇବେ ଟିକେ। ଏପଟ।
ଫଲୋ କରନ୍ତୁ। ଡାହାଣୀ, କଞ୍ଚା ଡାହାଣୀ, ଗୁହଖିଆ ଡାହାଣୀ, ଏମିତି ବହୁତ କାହାଣୀ ଆପଣମାନେ ଶୁଣିଥିବେ। ତ କ'ଣ ସତରେ ଏସବୁ ବାସ୍ତବିକ ସତ? କ'ଣ ସତରେ କେହି ଡାହାଣୀ ବୋଲି ଥାଆନ୍ତି? ଯେଉଁଟାକି ଆପଣମାନେ ଦେଖିପାରନ୍ତି ଦଣ୍ଡା ବଗେରା ସାଇଡ଼୍ରେ, ସେପଟରେ ଗଣ୍ଡାକିଆରୁ କେନ୍ଦ୍ରାପଡ଼ା କନେକ୍ଟ କରୁଥିବା ରୋଡ଼ ମଧ୍ୟ ଯାଇଛି। ବହୁତ ଦୂରରେ ଅଛି। ଟର୍ଚ୍ଚ ଲାଇଟ୍ ହୁଏତ ପର୍ଯ୍ୟାପ୍ତ ନୁହେଁ। ତ ଆମ ଲୋକେସନ୍ ସୁଟ୍ କର କ୍ୟାମେରା। ଏ ଜାଗା, ଏ ଏରିଆ, ଏ ବିଷୟରେ ବହୁତ କିଛି ଶୁଣିଛୁ। ଆଶା ଅଛି କି ଆମକୁ କିଛି ଦେଖିବାକୁ ମିଳିବ। ଏଯାଏ ତ ସେମିତି କିଛି ପାରାନର୍ମାଲ୍ ଆକ୍ଟିଭିଟି ମେହସୁସ ହେଇନି। ଏଯାଏ ତ ସେମିତି କିଛି ପାରାନର୍ମାଲ୍ ଆକ୍ଟିଭିଟି ହେଇନି ଆମ ସହିତ। କିନ୍ତୁ ହଁ, ଆପଣମାନେ ଦେଖିପାରନ୍ତି, ଲୋକେସନ୍ ବଡ଼ ଭୟାବହ ଅଛି।
ଏ ଗଛ ପଛ ଦେଖିଲେ ବି ଡର ଲାଗୁଛି।
ପିଣ୍ଟୁ ବାବୁ କୋଉଠି ଆଣି ଫସେଇ ଦେଲେ।
ସବୁଆଡ଼େ ଗୀତ ବାଜୁଛି ଭାଇ, ଆଜି ବାହାଘର ବହୁତ ଅଛି।
ତ ଆମ କ୍ୟାମେରାମ୍ୟାନଙ୍କର ସେ ବାହାଘରର ଭୋଜି ଖାଇବାର ବହୁତ ଇଚ୍ଛା ଯେଉଁଥିପାଇଁ, କିନ୍ତୁ କାହାବତରେ ଅଛି ନା, ଅଙ୍ଗୁର ନ ଖାଇ ପାଇଲେ ବିଲୁଆ କହିବ ଖଟା ବୋଲି। ତ ଆମ କ୍ୟାମେରାମ୍ୟାନ୍ କହୁଛନ୍ତି ଯେ ଭୋଜିରେ କିଛି ସେମିତି କିଛି ଖାସ୍ ହେଇନଥିବ, ତ ମୁଁ ଯିବିନି ଖାଇବା ପାଇଁ। ତ ଇଏ ଜାଗା ଯେଉଁ ଆପଣ ଗଛ ଦେଖିପାରନ୍ତି, ଇଏ ଜାଗା ଲୋକେସନ୍ ହଣ୍ଟେଡ଼ ଅଛି କିଛି କିଛି ଜାଗାରେ। ତ ସେଠି ମାରେ ଦେଖ, ବୁଢ଼ିଆଣୀ ଜାଲ ଫାଲ ହେଇଛି। ଆଗକୁ ଚାଲ, କାଳେ ଦେଖାଯିବ। ଟର୍ଚ୍ଚ ଜଣାପଡ଼ୁଛି କ୍ୟାମେରାରେ? ଦେଖ ତ, ଦେଖାଯାଉଛି କ୍ୟାମେରାରେ? ଦେଖାଯାଉଥିବ କି ନା ନାହିଁ ତ ଜଣା ନାହିଁ।
ପାଗ ବି ଖରାପ ଅଛି ଆଜି, ବର୍ଷା ବି ହେଇପାରେ।
ପାଗ ଖରାପ ଅଛି। ଯଦି ଇଏ ମାଇକ୍ ସାଉଣ୍ଡ, ଡିଜେ ସାଉଣ୍ଡ ନ ଶୁଭନ୍ତା, ତ ଏ ଜାଗାର ଆକ୍ଚୁଆଲ ସୁନସାନପଣ ଆପଣ ଜାଣିପାରନ୍ତେ। ବଡ଼ ସତରେ ବଡ଼ ହରର ଲୋକେସନ୍, ଆମକୁ ବି ଡର ମାଡ଼ୁଛି। କ୍ୟାମେରାମ୍ୟାନ୍ ମୋ ସହିତ ଟିକେ ତଳ ଯାଏ ଫଲୋ କରିବେ। ଡାହାଣୀ ଭେଡ଼ି ତ କୋଉଠି ଆପଣ ଡାହାଣୀ ମ୍ୟାଡ଼ାମ୍? ହାଣ୍ଡି ଫାଣ୍ଡି ପଡ଼ିଛି, ଆପଣ କ୍ଲିଅର ଦେଖିପାରନ୍ତି। ହାଣ୍ଡି ଭଙ୍ଗା ମଧ୍ୟ ହେଇଛି ଏ ଜାଗାରେ।
ଦଶ ହାଣ୍ଡି ଭଙ୍ଗା ହେଇ ଯୋଉ, ହୁଏତ ସେଇଟା ହେଇପାରେ।
ହୁଏତ ନାହିଁ, ସେଇ ହାଣ୍ଡି। ଏତେ ବଡ଼ ଖାଲ ଆପଣମାନେ ଦେଖିପାରନ୍ତି। ଇଏ ଉପର ଏତେ ବଡ଼ ଖାଲ, ଏଠି ହାଣ୍ଡି ବଗେରା ଭଙ୍ଗା ହେଇଛି। ପିଣ୍ଟୁ ଆଣି ଶ୍ମଶାନରେ ଫସେଇ ଦେଲେ। ଆମକୁ ମନା କରିଥିଲେ ଏଠି ମଶାଣି ଫସାଣି କିଛି ନାହିଁ, କିନ୍ତୁ ଏପାସେ ଏପାସେ ଏପାସେ। ଏ ଜାଗାରୁ ଯାହା ଜଣାପଡ଼ୁଛି, ଇଏ ମଶାଣି ଛଡ଼ା ଆଉ କିଛି ନୁହେଁ। ରେକର୍ଡ଼ କରନ୍ତୁ।
ଗୋଡ଼ ପଶିଯାଉଛି ଖାଲରେ। ଖାଲି କୀଟ ପତଙ୍ଗ ଝିଙ୍କାରୀମାନଙ୍କ ସାଉଣ୍ଡ, ବହୁତ ଦୂରରୁ ଆସୁଛି ଡିଜେର ସାଉଣ୍ଡ। ତାକୁ ଛାଡ଼ିଲା ପରେ ଇଏ ଜାଗା ପୁରା ନିଶ୍ଚଳ ନିସ୍ତବ୍ଧ ଅଛି। ପାଗ ବି ଆଜି ଟିକେ ଖରାପ ଅଛି, ମାନ୍ଦା ଅଛି। ଏଇଠି ଆସ, ହୁଏତ ଏଠି କିଛି ମିଳିପାରେ। କ୍ୟାମେରାମ୍ୟାନ୍ କଣ ସେତାଟା ଲୋକେସନ୍ ପାଇବ? ଆଗକୁ ଚାଲ। ଦଣ୍ଡା। ଆପଣମାନେ କ୍ଲିଅର ଦେଖିପାରନ୍ତି ଏ ଯେଉଁ ଦଣ୍ଡା ହେଇଛି, ଇଏ ଅତି ଭୟଙ୍କର ଦଣ୍ଡା।
ଏଠି ଆଗରୁ ପାଣି ରହୁଥିଲା ବୋଧେ ଭାଇ।
କହିପାରିବିନି।
ନକଳମ ଗଛ ବି ଉଠିଛି।
କିନ୍ତୁ ହଁ, ଲୋକେସନ୍ ଅତି ଡରାବନା ଅଛି ନା?
ହଁ ଭାଇ।
ଭାଇ, କଣ ଖସ
ଭାଇ। ଭାଇ, କିଛି ଗୋଟେ ଖସଖସ ହେଲା ଭାଇ। ଭାଇ।
କଣ ଖସ ହେଲା? ଗଛ ହଲୁଛି। ବିଲୁଆ ନା କଣ ବି?
କିଛି ତ ଥାଇପାରେ ଭାଇ, ତା ଭିତରେ ପାଣି ବି ନାହିଁ।
ବିଲୁଆ ତ ଏମିତି ଖସଖସ କରିବନି।
ହୟତ ଜୀବଜନ୍ତୁ କି କିଛି ବି ଥାଇପାରେ ଭାଇ, ଦେଖିକି ଭାଇ।
କିଏ ସେଠି? ତା ଭିତରେ ତ ସେମିତି କିଛି ଜଣା ହିଁ ପଡୁନି। କିଛି ଗୋଟେ ହରକତ ଥିଲା ନା? କିଛି ଗୋଟେ ଖସଖସ ହେଲା।
ହଁ ଭାଇ।
ଗଛ ବି ହଲୁଥିଲା। କିଏ ସେଠି? କଣ ଏଠି କିଏ ଅଛନ୍ତି? ଜଣା ନାହିଁ କଣ ହେଇଥିବ।
ଭାଇ, କୁକୁରମାନେ ବି ଭୁକିବା ଆରମ୍ଭ କରିଦେଲେଣି।
କୁକୁରମାନେ ତ ଭୁକୁଛନ୍ତି।
ଲୋକମାନଙ୍କ କହିବା ହିସାବରେ ଆମେ ଯୋଉଟା ଆଖିକୁ ଦେଖାଯାଏ ନା, ସେଇଟା କୁକୁର ବା ଜୀବଜନ୍ତୁ ମାନେ ଦେଖିପାରନ୍ତି।
ଜୀବଜନ୍ତୁମାନେ ଦେଖିପାରନ୍ତି। ଆଗରେ ପୁଣି ଗୋଟେ ଖାଲ ଅଛି।
ଏଠି ବି ପାଣି ରହୁଥିଲା ଭାଇ, ଯାହା ଜଣା ପଡୁଛି।
ଇଏ ରୋଡ଼ରେ ଏତେ ତ ରୋଡ଼ ନୁହେଁ ଅବଶ୍ୟ, ଏଠି ଏମିତି ଖାଲ ଜାଗା ଜାଗା କୋଉଠୁ ଆସିଲା? ତ ଚାଲିବା ମୁସ୍କିଲ ହେଇଯାଉଛି। କିଛି ଗୋଟେ ଚଢ଼େଇର ସାଉଣ୍ଡ ଶୁଭୁଛି ଦୂରରୁ ନା?
ହଁ ଭାଇ। ଏବେ ଏବେ ପାଣି ଶୁଖିଛି ଭାଇ।
ଏଠି ବି ପୁଣି ଗୋଟେ ଖାଲ।
ଏବେ ଏବେ ପାଣି ଶୁଖିଛି, ଫାଟି ଯାଇଛି ଦେଖ।
ଏପଟରେ ଆସ।
ଭାଇ, ସେ ରାଇଟ୍ ସାଇଡ଼କୁ ଟିକେ ମାରିବେ କି, ବସିଲା ଭଳିଆ ଲାଗୁଛି ରାଇଟ୍ ସାଇଡ଼କୁ ନା ବେଣାଟା।
କିଛି ଗୋଟେ ଅଜୀବ ସାଉଣ୍ଡ ଶୁଭୁଛି ନା?
ହଁ ଭାଇ।
କିଛି ଗୋଟେ ଅଜୀବ ସାଉଣ୍ଡ ଶୁଭୁଛି।
ଆସନ୍ତୁ, ଟିକେ ଏପଟ ଲୋକେସନ୍ ଦେଖି ଆସିବା।
ଭାଇ, ଦେଖିକି ଗୋଡ଼ ଗଳି ଯାଉଛି ପୁରା।
ଜାଣିଛି, ଚାଲିବା ବି ମୁସ୍କିଲ ହେଇଯାଉଛି ଏଇ ଏରିଆରେ। ଛାଡ଼, ମୋ ଭିଉଅରଙ୍କ କମେଣ୍ଟ ତ ଯିବାକୁ ତ ପଡ଼ିବ। ଗଛ ବଗେରା ବହୁତ କିଛି ଜିନିଷ ଅଛି। କ୍ୟାମେରାମ୍ୟାନ୍, କିଛି ଗୋଟେ ଅଛି।
ଭାଇ।
କ୍ୟାମେରା।
ଭାଇ, ସତରେ ଜଳୁଛି ଭାଇ।
ଆଖି ଜଳୁଛି।
ଆଖି ଜଳୁଛି ଭାଇ। ଭାଇ, ଆଖି ଜଳୁଛି। କିଏ ଗୋଟେ ପାସ୍ କରୁଛି ଭାଇ।
କିଏ ତ ଗୋଟେ ଯାଉଛି।
ଭାଇ, କିଏ ଗୋଟେ ଯାଉଛି ଭାଇ, ସତରେ।
ଫଲୋ।
ଭାଇ, ଭାଇ, କିଛି ତ ଅଛି ଭାଇ।
କ୍ୟାମେରା।
ଆଖି ଜଳିଲା, କ୍ୟାପଚର ହେଇଛି ଭାଇ।
କ୍ୟାମେରା ଜୁମ୍ କର।
ଭାଇ, କ୍ୟାପଚର ହେଇଛି।
ଆଗକୁ ଚାଲ, ଆଗକୁ ଚାଲ।
ଭାଇ, କା ଆଖି ଗୋଟେ ଜଳିଲା ଭାଇ, କ୍ଲିୟର ଦେଖିଛି।
ଏବେ ବି ଜଳୁଛି, ଏବେ ବି ଜଳୁଛି, ଦେଖ ହେ, ହେ।
ଆଉ ସେ ଜଣେ ନଥିଲା ଭାଇ।
ତଳୁ, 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 ତଳୁ। ଆରି ଭିତରେ କୋଉଠି ଗଲା?
ଭାଇ, ଜଣେ ନୁହଁ ସିଏ।
ଆରି ଭିତରେ କୁଆଡ଼େ ଯାଇଛି?
ହଁ ଭାଇ। ଭାଇ, ଇଏ ଅଜବ ପ୍ରକାର Sound ଭାଇ।
କି sound?
ଭାଇ, ମୋ ଲୋମ ପୁରା ଟାଙ୍କୁରି ଉଠିଲାଣି ଭାଇ।
ଫୋକସ୍ ଆଡ଼େ ମାର।
ଏଇଠି ଗୋଟେ କିଏ ଥିଲା ଭାଇ। ଭାଇ, ଆଖି କ୍ଲିୟର ଜଳିଲା ଭାଇ। ଦି ଜଣ ଭଳିଆ ଲାଗିଲେ ଭାଇ।
ମତେ ତ ଜଣେ ଦେଖାଗଲା।
ଭାଇ, ଦି ଜଣ ଭଳିଆ ମୁଁ ଦେଖିଛି, କ୍ୟାମେରାରେ ବି ରେକର୍ଡ ହେଇଛି ବୋଧେ।
ଆଖି ଥିଲା।
ଭାଇ, ପୁରା ସ୍ପଷ୍ଟ ଦେଖା ହେଇଛି କ୍ୟାମେରାରେ ଭାଇ।
କ୍ୟାମେରା ଦେଖାଯାଇଛି?
ହଁ ଭାଇ।
ମତେ କେବଳ ଦିଟା ଆଖି ହିଁ ଦେଖାଗଲା।
ମୋତେ ଦୁଇରୁ ଅଧିକା ଆଖି ଜଳିବାର ଦେଖାଗଲା ଭାଇ।
ଅଲଗା ପ୍ରକାର ଲାଗିଲା, କିଛି ଅଜୀବ ଅଜୀବ ଲାଗିଲା। ସେ ଜିନିଷ ଆକ୍ଚୁଆଲି କ୍ୟାଚ୍ ଅପ୍ କରିପାରିଲାନି, ହୁଏତ କ୍ୟାମେରା କରିଥାଇପାରେ। ଏଠି କିଛି ତ ଥିଲା।
ଯେମିତି ଏଇ ରୋଡରୁ କିଏ ଓହ୍ଲେଇକି ଯିବା ଭଳିଆ।
ଟିକେ, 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 ଗୋଟେ ସେକେଣ୍ଡ ଦବ ମତେ। ମାର ସେ ବେଣାକୁ।
ହଁ ଭାଇ।
ଏଠି।
ଭାଇ।
କି ଜୀବଜନ୍ତୁ ତ ନୁହଁ?
ନା ଭାଇ।
ଜୀବଜନ୍ତୁ ହେଇଥିଲେ ତ ବାହାରି ଦୌଡ଼ିବା କଥା ନା?
ହଁ ଭାଇ।
ଟେକା ମାରିଲା ପରେ ତ ବାହାରି ପଳେଇ ଯିବା କଥା ନା?
କିଛି ତ ଥିଲା ଭାଇ।
ପୁଣି ଆଗରେ ବସ।
ଭାଇ। ଭାଇ, ହଁ ଭାଇ।
ପୁଣି ଆଗରେ। ଫୋକସ୍।
ଭାଇ, ଭାଇ, କ୍ୟାମେରା ବ୍ଲର ହେଉଛି ଭାଇ, ଦେଖାଯାଉନି ଭାଇ, ଏତେ ଦୂର ପାଉନି ଭାଇ।
ଜଷ୍ଟ ଟିକେ ଆଗକୁ ଯୋଉଠି ସେ ଗଛର ଲାଷ୍ଟ ମୁଣ୍ଡ ଦେଖାଯାଉଛି।
ହଁ ଭାଇ।
ଦେଖ, କ୍ଲିୟର।
ତା ସେପଟକୁ କ୍ଲିୟର ଖାଲି ଆଖିରେ ଦେଖାଯାଉଛି ଭାଇ।
ସେଟା କିଏ ବସିଛି?
କ୍ୟାମେରା ଫାଟୁଛି ଭାଇ, ଦେଖାଯାଉନି ଭାଇ। ଭଲସେ ଟିକେ ଲାଇଟ୍ ମାରନ୍ତୁ ତ। ନା ଭାଇ, ଧରୁନି।
ଆଗୁ, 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 ଆଗୁ କଣ ଆଗୁ ଆସିବେ।
ହଁ ଭାଇ।
ସେ ସାଇଡ୍ ହଉଛି ୟାର।
ହଁ ଭାଇ, ମୁଭମେଣ୍ଟ କରୁଛି ଭାଇ।
ଛିଡ଼ା ଛିଡ଼ା ଛିଡ଼ା, ରହିଗଲା।
ହଁ ଭାଇ।
ସେ ସାଇଡ୍ ହଉଛି ଆମେ ଆଗକୁ ଗଲେ ୟାର।
ମୁଭମେଣ୍ଟ କରୁଛି ଭାଇ।
ଏବେ ଦେଖ, ବସିଛି ନା?
ହଁ ଭାଇ।
କ୍ଲିୟର ଦେଖ, ଝାପସା ଝାପସା। ଏତେ ବି କ୍ଲିୟର ଲାଗୁନି, କିନ୍ତୁ ଦେଖ, ଝାପସା ଝାପସା ଜଣେ ବସିଛି। ଦେଖ, ପୁରା କ୍ଲିୟର ବସିଛି ନା? ଦେଖ, ସାମ୍ନାରେ ତ କିଛି ନାହିଁ, ଜଣେ କିଏ ବସିଛି।
ହଁ ଭାଇ। ହଁ ଭାଇ।
ଦେଖ ଏବେ ଆଗକୁ ଚାଲ, ଆଗକୁ
ଖାଲି ଆଖିରେ ତ ଦେଖାଯାଉଛି ଭାଇ।
ବେ, ମୁଭମେଣ୍ଟ।
ଭାଇ, ମୁଭମେଣ୍ଟ କରୁଛି ଭାଇ।
ପାଗଳ ନା କଣ?
ଭାଇ, କ୍ଲିୟର ମୁଭମେଣ୍ଟ କରୁଛି ଭାଇ।
ଗୋଟେ କାମ କରିବା, ଶୁଣ, ଦୌଡ଼ି ଯା, ଦୌଡ଼ି ଯିବା ସେ ଜାଗା।
ଚେଷ୍ଟା କରିବା।
ଦୌଡ଼ି ଯିବା, ନାଇଁ ତ କ୍ୟାମେରା କିଛି ଆସିବନି। ଦେଖେ, ଏଟାଟା ମୋ ଟର୍ଚ୍ଚରେ ଦେଖାଯାଉଛି ଯେତିକି ଦେଖ ଭାଇ, ଲାଷ୍ଟ ମୋଡ଼ରେ ହିଁ ଦେଖାଯାଉଛି। ଏକାଥରେ ଦୌଡ଼ି ଯିବା କି?
ମୋତେ ତ ଡର ଲାଗୁଛି ଭାଇ।
ଡରନି, ମୁଁ ଆଗରେ ଦୌଡ଼ୁଛି, ତୁ ମୋ ପଛରେ ଆ, ହେଲା?
କିଛି ଗୋଟେ ଛାଇ ଟାଇପ୍ର ଦେଖାଯାଉଛି ନା?
ଗୋଟେ କାମ ହଁ, ଛାଇ ତ ଛାଇ, ବ୍ଲାକ୍ କଲର୍।
Black colour.
ପଛପଟରେ ଗୋଟେ କିଛି ଓହଳିଲା ଭଳିଆ ଲାଗୁଛି ନା?
ହଁ।
ଦେଖ, ଏବେ ବି ବସିଛି।
ହଁ ଭାଇ।
ତାର ଆଉ ଟିକେ ଆଗକୁ ଚାଲେ। ଜୁମ୍ କର, ଜୁମ୍ କର, ଜୁମ୍ କର। କାମ କର, ଶୁଣୁ। ଦୌଡ଼ି ଯିବା। ମୁଁ କ'ଣ କହୁଛି ଦେଖ, ପୁରା ରୋଡ଼ ସାଇଡ଼ରେ ବସିଛି।
ହଁ ଭାଇ, ପୁରା ଶେଷ ମୁଣ୍ଡ।
ଯଦି ଆମେ ଦୌଡ଼ିକି ଯିବୁ ତ ହେଇପାରେ, ନହେଲେ ସେ ପଳେଇ ଯାଇପାରେ।
କିଛି ଗୋଟେ କ୍ୟାପଚର ହେଇପାରେ।
ହଁ।
କିନ୍ତୁ ଆ ଦେହରେ ରିସ୍କ ବହୁତ।
ହଁ ଭାଇ, କିଛି ବି ହେଇପାରେ।
କ'ଣ କରିବା? କାମ କର, ମୁଁ ଦୌଡ଼ି ଯାଉଛି, ମୋ ପଛରେ ଫଲୋ କର, ଠିକ୍ ଅଛି?
ହଁ ଭାଇ।
ଦେଖାଯାଉ କ'ଣ ହେଉଛି ନା କଣ?
ହଁ।
ହୁଏତ ଆଜି କିଛି ତ ମିଳିଯିବ କ୍ୟାପଚର୍ କରିବା ପାଇଁ କ୍ୟାମେରାରେ ନା?
ହଁ।
ଯିବା?
ତମେ ଆଗରେ ଚାଲ।
ଆଗରେ ଯିବି?
ହଁ ଭାଇ।
କିନ୍ତୁ ତମର କ'ଣ ଛାଡ଼। ହଉ, हमेशा मेरे को ही बलि का बकरा क्यों बनाते हो? କ'ଣ ତମକୁ ଡର ମାଡ଼ୁଛି?
ହଁ ଭାଇ, ବହୁତ ଡର ଲାଗୁଛି ଭାଇ। ଆର ଭିଡ଼ିଓ ପରେ ପରେ ତ ମୋର ପୁରା
17-15।
ହଁ ଭାଇ।
ଆଚ୍ଛା, ଗୋଟେ କାମ କରିବା, ଦୌଡ଼ି ଯିବା, ଠିକ୍ ଅଛି? ମୋ ପଛରେ ତମେ ଦୌଡ଼ିବ।
ହଁ।
ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା, ପାଖକୁ ଯାଇ ଜୋରେ ପାଟି କରିବ, ଠିକ୍ ଅଛି?
ହଁ ଭାଇ।
ତାହେଲେ ଏଇ ସୁନସାନ ଜିନିଷଟା କଟିଯିବ, ଆମ ଡର କମିଯିବ। ହଁ।
ହଁ ଭାଇ, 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 ଭାଇ। ଭାଇ।
ହଠାତ୍ କୁକୁର।
ହଠାତ୍ କରି ଭାଇ, ସେ ବି ସେଇ ଆଡ଼କୁ ଯାଉଛନ୍ତି ଭାଇ।
ସେ ଜିନିଷ ଗାୟବ।
ସେ ଭାଇ, ସେ ଜିନିଷ ଗାୟବ।
ସେ ଜିନିଷ ଗାୟବ।
ହଁ ଭାଇ, ହଠାତ୍ କରି ପାଖକୁ ଗଲା ଭାଇ।
ଫଲୋ କର।
କହନ୍ତି କୁକୁରମାନେ ଦେଖିପାରନ୍ତି ଖାଲିରେ।
ଦେଖିପାରନ୍ତି, ହଠାତ୍ ସେ ଜିନିଷ ଗାୟବ।
ଭାଇ।
ଆମେ ଏଠି ପ୍ଲାନିଂ କରୁଥିଲୁ ତାକୁ ଦେଖିବାର।
ଭାଇ, ପୁରା ପାସ୍ କଲା ପାଖରୁ।
କୁକୁର କ'ଣ ଦୌଡ଼ିକି ଆସିଲେ?
ଭାଇ, ମୋ ଛାତି କ'ଣ ହେଇଗଲା। ହଠାତ୍ କରି ସାଉଣ୍ଡ ଆସିଲା ଭାଇ, ଲୋମ ଟାଙ୍କୁରି ଉଠିଲାଣି ଭାଇ।
ଆବେ, ଏପଟରେ ବଇଛି।
ଭାଇ, ପଛପଟରେ ବି ଭାଇ।
ଏପଟେ ମାରେ।
ଭାଇ, ଏପଟରେ ନାହିଁ।
ନାହିଁ।
ଭାଇ।
ଓଇ ଦେଖ ଦେଖ, ସିଧା ଦେଖ।
ହଁ ଭାଇ, ହଁ ଭାଇ, ସେଇଠି।
ବଡ଼ ଅଜବ।
ଭାଇ,
କୁକୁର ତ ଭୁକିବା କଥା।
ଭାଇ, କୁକୁର ପାସ୍ କଲା ପରେ ସେ ଆଇଛି ପଛପଟକୁ ଭାଇ। ଆଖି ବି ଜଳୁଛି, ଆଖି ବି ଜଳୁଛି ଭାଇ।
ସେ ବହୁତ ଦୂରରେ।
କ୍ୟାମେରା ପାଉନି।
କୁକୁର ଯାଇନାହାନ୍ତି।
କୁକୁର ଯାଇନାହାନ୍ତି।
ଏଠି ମାରବେ।
ଭାଇ, ଭାଇ, ସେ ସାଇଡ୍ ଗଲାଣି ଭାଇ, ସାଇଡ୍କୁ ପଳେଇଲାଣି ଭାଇ। ବାଟ ଜଗିଲାଣି, କେମିତି ଯିବା ଭାଇ?
ଫଲୋ କର।
ଭାଇ।
ପ୍ଲାନିଂ ଯାହା ଥିଲା ସେୟା ରହିବ, ଠିକ୍ ଅଛି? ଆମେ ଦୌଡ଼ି ଯିବା, ଦୌଡ଼ି ଯିବା।
ହଁ ଭାଇ। ଭାଇ, ଯେତେ ଜଲ୍ଦି ହବ ପଳେଇବା ଭାଇ।
ପଛରେ ଆସିବ। କେମିତି କ'ଣ ଆଗରେ ବସିଛି ସିଏ କ୍ଲିଅର।
ଭାଇ।
ଦୌଡ଼ି ଯିବା, କ୍ୟାପଚର କରିବା।
ହଁ ଭାଇ।
କ୍ୟାମେରା ହାତରେ ଠିକ୍ ସେ ଧରିବା।
ହଁ ଭାଇ। ଭାଇ, ଭାଇ, ହଁ ଭାଇ, ସେ ପଳେଇଲା ଭାଇ, ପଳେଇଲା ଭାଇ, ଭିତରକୁ ପଳେଇଲା ଭାଇ। ଭାଇ, ଏଇଠି ବଇଥିଲା ଭାଇ।
ଦେଖ ଦେଖ, ସେ ବେଣାରେ।
ହଁ ଭାଇ, ବେଣା ବି ହଲୁଛି ଭାଇ। ଏବେ ଏବେ ପାସ୍ କରିଛି ଭାଇ।
ଚାଲ, ସାହସ କର, ସାହସ କର, ମୋ ପଛରେ।
ଭାଇ, ବେଣା।
ବେଣା।
ବେଣା ଭିତରେ ଗଲା ଭାଇ। ବେଣା ଭିତରକୁ ବସିଛି ଭାଇ।
ସାହସ କର। ଏକା ସାଙ୍ଗରେ ଚାଲ।
ହଁ ଭାଇ, ଭାଇ, ଦେଖିକି ଭାଇ।
ଗୋଡ଼ ଖସୁଛି ଏଠି।
ହଁ ଭାଇ।
ଏଇ ବେଣା।
ହଁ ଭାଇ, ଏଇ ଯୋଉ ବଡ଼ ବେଣାଟା ଦେଖାଯାଉଛି ନା?
ଏଇ ବେଣାରେ।
ହଁ ଭାଇ, କିଛି ତ ଗୋଟା ଗଲା ଭାଇ।
ଏଇଠି ଥିଲା।
ଏଇଠି ଥିଲା ଭାଇ।
ଏଇଠି ଥିଲା।
ହଁ ଭାଇ।
ଏଇଠି ଥିଲା, ଦେଖିକି।
ହଁ ଭାଇ।
ଥିବ ନା?
ହଁ ଭାଇ। ଏଇ ପାଖ ଆଖରେ ଅଛି ଭାଇ।
ଏଇଠି ବସିଲା।
ଭାଇ।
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 ହଁ,
ପଳେଇ ଚାଲ ଭାଇ। ଭାଇ, ଟର୍ଚ ଭାଇ, ଟର୍ଚ ଉଠାଅ ଭାଇ, ପଳେଇ ଚାଲ ଭାଇ। ଭାଇ, ପଳେଇ ଚାଲ ଭାଇ, ଏଠୁ ପଳେଇ ଚାଲ ଭାଇ।
ଛାଡ଼ିଗା।
ଭାଇ, ଭାଇ, ପଳେଇ ଚାଲ ପାଖ।
ସୁଟ୍ କର, ସୁଟ୍।
ଭାଇ, ପାଖରେ ରୁହ ନା ଭାଇ।
ସୁଟ୍ କର।
ପଳେଇ ଆସ ଭାଇ।
ପାଖରେ ରହିବୁନି ତ ସୁଟ୍ କେମିତି କରିବୁ?
ପଳେଇ ଆସ ଭାଇ।
ଯେମିତିକି ଆପଣମାନେ କ୍ଲିୟର ଦେଖିପାରିଥିବେ।
କିଛି କଥା ତ ଗଲା ଭାଇ।
କିଛି ଗୋଟେ ହଲଚଲ ହେଲା ଏଠି।
ହଁ ଭାଇ। ଭାଇ, ବେଶୀ ସମୟ ରହିବାନି ଭାଇ। ଭାଇ, ଖସ ଖସ ହଉଛି, ଏଠୁ ସାଉଣ୍ଡ ଆସୁଛି ଭାଇ।
ବଟ୍ ସେ ଡାହାଣୀ କଥା କହିଥିଲା, ଡାହାଣୀ ମାନଙ୍କର ଏମିତି ହରକତ।
ଭାଇ। ଭାଇ, ଭାଇ, ସାଉଣ୍ଡ ବି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡର ସାଉଣ୍ଡ, ଝିଙ୍କାର ଝିଙ୍କାରିଙ୍କ ସାଉଣ୍ଡ ବି ବଢ଼ିଯାଇଛି ବହୁତ।
ନା, ଗାଡ଼ି ଆସିଛି।
ଭାଇ, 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 ସାଉଣ୍ଡ ହେଲା ଭାଇ, ଏପଟରୁ ବି ଭାଇ। ଭାଇ, ଚାରିଆଡ଼ୁ ସାଉଣ୍ଡ ଆସୁଛି ଭାଇ। ଭାଇ, ପଳେଇ ଯିବା ଭାଇ।
ଇଏ କିଛି ଆଉ ଆଖିର ଧୋକା ନୁହଁ ତ?
ହେଇପାରେ ଭାଇ।
କିନ୍ତୁ ଯାହା ଦେଖା ହଉଛି ସେ ସବୁ କ'ଣ କ୍ଲିୟର ଦେଖା ହଉଛି?
ଭାଇ, କିଛି ବି ହେଇପାରେ ଭାଇ। ଏଇଠି ଥିଲା କୋଉଠି ଭାଇ, ସାଉଣ୍ଡ ହଉଛି ଭାଇ।
ଏଇଠି କୋଉଠି ଥିଲା
ହଁ ଭାଇ।
ଏତେ ଘଞ୍ଚ ବେଣା ଭିତରେ ସେ କୋଉଠି ପଶିଛି କି କ'ଣ, ମୁଁ କିଛି କହିପାରିବିନି। ଆଗରେ ବି ଦେଖା ହଉନି, ପଛରେ ବି ନାହିଁ। ଏତେ ରାତିରେ ଏତେ ସୁନସାନ ଜାଗାରେ ଜଣା ନାହିଁ କୋଉଠି କିଏ ସିଏ।
ଭାଇ, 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 ଗଛ ପଡ଼ିଲା ଭାଇ, ପଳେଇ ଆସ ଭାଇ। ଭାଇ, ରୁହ ନା ଭାଇ। ଭାଇ, ଏଠୁ ପଳେଇ ଯିବା ଭାଇ। ଭାଇ, ଡାଇ ଭାଙ୍ଗି ପକଉଛି ଭାଇ। ଭାଇ, ପଳେଇ ଚାଲ ଭାଇ। ଭାଇ, ଓ ଭାଇ, ମୋ ତଣ୍ଟି ଶୁଖିଗଲାଣି ଭାଇ। ଭାଇ।
ସେପଟେ
ଭାଇ, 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 ପଳେଇଯିବା, ବାଟ ଜଗୁଛି ଭାଇ। ଭାଇ, ଯେତେ ଜଲ୍ଦି ହବ ଗାଡ଼ି ପାଖକୁ ପଳେଇଯିବା ଭାଇ। ଭାଇ, ଏଠି ରହିବାନି ଭାଇ। ଭାଇ।
କ'ଣ ହସୁଥିଲା ଏଠି?
ଭାଇ।
ସାଉଣ୍ଡ ତ କିଛି ତ ଆସିଲା ଏଇଠୁ।
ଭାଇ, ମୋ ତଣ୍ଟି ଶୁଖିଗଲାଣି ଭାଇ।
କୋଉଠି ଗଛଟା ହେଇ ପଡୁଛି କୋଉଠି।
ଭାଇ, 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 ସେଇ ସିଧାରେ ଗୋଟେ ଦଶ ହାଣ୍ଡି ଥିଲା ନା ଭାଇ?
ହଁ।
ଭାଇ, ସେଇଠି ପୁଣି ଗଛ ଭାଙ୍ଗି ପଡ଼ିଲା। କିଛି ତ ମେଳ ଖାଉଛି ଭାଇ।
କହିପାରିବିନି, ଝାଳ ହେଇଗଲାଣି।
ଭାଇ, ଭାଇ, ବେଶୀ ସମୟ ରହିବାନି, ପଳେଇବା ଏଠୁ।
ଦେଖିପାରନ୍ତି, କିଛି ତ ଆମ ଉପରେ ଗଛ ଡାହି ପଡ଼ିଲା।
ଭାଇ।
ତାପରେ ଜଣା ନାହିଁ ଏପଟେ ସେପଟେ। ପ୍ରଥମେ ତ କିଏ ଦେଖାଗଲା, ତାପରେ
କାହା ଆଖି ବି ଜଳିଛି ଭାଇ ଏ ଭିଡ଼ିଓରେ।
ହଠାତ୍ କିଏ ଅଦୃଶ୍ୟ। ଗଛ ଡାହି ପଡୁଛି ଆମ ଉପରେ। ଜଣା ନାହିଁ ଏ ଲୋକେସନ ଆମ ସହିତ କ'ଣ କ'ଣ ହଉଛି।
ଭାଇ, ରହିବାନି ଏଠି ବେଶୀ ସମୟ ଭାଇ।
ଗୋଟେ ସାଉଣ୍ଡ ଶୁଭିଲା। ଆଉ କିଏ ନାହିଁ ତ ଆଗରେ? କ୍ୟାମେରାମ୍ୟାନ୍, ଗୋଟେ କାମ କରନ୍ତୁ।
ହଁ ଭାଇ।
ଆମେ ଧୀରେ ଧୀରେ ଆମ ଗାଡ଼ି ଆଡ଼କୁ ଯିବା।
ହଁ ଭାଇ।
ପୁଣି ଲାଇଟ୍ ଜଳୁଛି।
ଭାଇ, ସେଠି ଗୋଟେ ଆଖି ଜଳୁଛି ଭାଇ।
ଆଖି ଜଳୁଛି।
ଭାଇ, ଆଖି ଜଳୁଛି, କ୍ୟାମେରା ଧରୁନି ଭାଇ। ପଛପଟରେ ଭାଇ, ଦିଟା ଦିଟା ଆଖି ଜଳୁଛି ଭାଇ।
ଆଖି ଜଳୁଛି।
ଭାଇ, ଉପରକୁ ଉଠୁଛି।
କ୍ୟାମେରା ଜୁମ୍ କରେ।
କ୍ୟାମେରା।
ମୁଁ ଲାଇଟ୍ ଅଫ୍ କରିଦଉଛି।
ଭାଇ, ଭାଇ, ଧୀରେ ଧୀରେ ଗାଡ଼ି ପାଖକୁ ଯିବା ଭାଇ।
ଗାଡ଼ି ପାଖକୁ ଯିବା।
ଭାଇ।
ଏପଟକୁ ବୁଲ।
ଭାଇ, ପୁଣି ଆଖି ଜଳୁଛି।
ପୁଣି ଆଖି ଜଳୁଛି।
ଭାଇ। ଭାଇ, ଭାଇ, କିଛି ଗୋଟେ ଆଖି ଜଳିଲା ଭାଇ। ଭାଇ, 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 ଆଗ ଆଖି ଜଳୁଛି ଭାଇ, କ୍ଲିଅର ଆଖି ଜଳୁଛି ଭାଇ। ଲୁଚି ଯାଉଛି ପୁଣି, ଆମେ ଟିକେ ଆଗକୁ ଗଲାବେଳକୁ ଛକି ଯାଉଛି ଭାଇ।
କ୍ଲିୟର ଦେଖାଯାଉଛି ନା?
ହଁ ଭାଇ, ଖୁବ୍ କମ୍ ସମୟ ପାଇଁ ଆଖି ଜଳିଛି ଭାଇ।
ଛକୁଛି ନା ଆମକୁ? ଗୋଟେ କାମ କରିବା।
ହଁ ଭାଇ। ଭାଇ, ପଳେଇବା।
ଗାଡ଼ି ପାଖରେ ୱେଟ୍ କରିବା, ଠିକ ଅଛି?
ହଁ ଭାଇ।
ଆମ ଗାଡ଼ି ବି ତ ଏଇ ପାଖାପାଖି ଲୋକେସନରେ ଅଛି।
ହଁ।
ଗାଡ଼ି ପାଖରେ ୱେଟ୍ କରିବା, ଦେଖିବା କେତେ ଆଡ଼େ ଛକୁଛି, କେତେ ଆଡ଼େ ଆସୁଛି ଦେଖିବା।
ଠିକ୍ ଅଛି ଭାଇ, ଚାଲ। ଭାଇ, ଏଠି ରହିବାନି ବେଶୀ ସମୟ।
ତା ଭିତର ଲୋକେସନ ଗଲେ ଆମ ପାଇଁ ବିପଦ, ବଟ୍ ଆମ ବାହାର ଲୋକେସନକୁ ସିଏ ଆସୁନା।
ହଁ ଭାଇ। ହয়তো ସେ ଡାକି ପାରୁଛି, ଡାକୁଛି ବୋଧେ ଆମକୁ।
ହୁଏତ ଆମକୁ ଟାଣୁଛି ସିଏ। ଯଦି ସିଏ ଆମକୁ ତା ଲୋକେସନକୁ ଡାକିବାକୁ ଚାହୁଁଛି, ତ ଆମେ ତାକୁ ଆମ ଲୋକେସନକୁ ଡାକିବା ନା।
ଭାଇ। ହଁ ଭାଇ।
ସେଠି ଆସୁ। ଆମ ଗାଡ଼ି ବି ଏତେ ବି ବାହାରେ ନାହିଁ, ଆମ ଗାଡ଼ି ତ ରୋଡର ମଝିଆ ମଝି ଅଛି ନା।
ଭାଇ। ହଁ ଭାଇ, ପଳେଇବା ଜଲ୍ଦି ଭାଇ। ତା ଭିତରେ କ'ଣ ଗୋଟେ ଆଖି ଜଳୁଛି ଭାଇ, କେତେଟା ଆଖି ଜଳୁଛି ଭାଇ। ଭାଇ।
ଭାଇ, ଦେଖ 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 ଦେଖ, ସେଠି ବି ଆଖି ଜଳୁଛି।
ଭାଇ, ଆଖି ଜଳୁଛି ଭାଇ। ଭାଇ।
କ୍ୟାମେରା ଆସୁଛି?
ହଁ ଭାଇ, କିଛି ତ ଥିଲା ଭାଇ।
ଅଛି ଏ।
ଭାଇ, ଆଖି ଚାରିପଟରେ ଭାଇ, ବାଟ ଜଗୁଛି ଭାଇ।
ଏଇଟାକୁ ଏଇଟା ସୁଟ୍ କର ଏହାକୁ।
ଭାଇ, ଭାଇ, ଗାୟବ ଭାଇ।
ଏପଟ ସେପଟ ସବୁ ପଟରେ ଦେଖାଯାଉଛି ନା?
ହଁ ଭାଇ, ପୁଣି ସେପଟରେ ଭାଇ ଗାଡ଼ି ଜଳୁଛି।
ଚାରିପଟରେ ମତେ କାହିଁ। ଚାଲ, ଧୀରେ ଧୀରେ ଆମ ଗାଡ଼ି ଆଡ଼ୁ ଚାଲ।
ଭାଇ। ହଁ ଭାଇ।
ତାକୁ ଆସିବାକୁ ଦେ।
ସେ ଡାକୁଛି ଭାଇ। ତା ଆଡ଼କୁ।
ଯଦି ସେ ଏକାଟା ଆସୁଛି ତ ଆସୁ, ଆଉ ଟିକେ ଆସୁ।
ହଁ ଭାଇ।
ପଛୁଆ ନାହିଁ।
ଭାଇ, କିଛି ଗୋଟେ ହଲଚଲ ହଉଛି ଭାଇ ସେଠି।
କିଛି ନାହିଁ, ତୁ ପଛୁଆ ପଛୁଆ ପଛୁଆ। ସେ ଯାହା ବି ହଲଚଲ ହଉଥାଉ, ବହୁତ ଥର ଦେଖିଲି।
ଭାଇ।
ଦେଖ, ଆଖି ଜଳିଲା।
ଭାଇ, ଡାକୁଛି ଭାଇ, ଆଖି ଜଳୁଛି, ହଁ ଭାଇ।
ଦେଖ। ଆଖି ଜଳୁଛି କ୍ଲିୟର।
ହଁ ଭାଇ।
ଦେଖ, ପୁଣି ଦେଖିଲା।
ହଁ ଭାଇ।
ଦିଶିଲା?
ହଁ ଭାଇ, ଆଖି ଜଳୁଛି।
କ୍ୟାମେରା ଆସୁଛି?
ହଁ, ଆସୁଛି। କିନ୍ତୁ ବ୍ଲର ଆସୁଛି।
କ୍ୟାମେରା ତଳକୁ ଆସୁଛି? ନା।
ଭାଇ, ପଳେଇବା ଏଠୁ ଭାଇ।
ପଛକୁ।
ଗାଡ଼ି ପାଖକୁ ପଳେଇବା।
ପଛକୁ ବ୍ୟାକଅପ୍ ନେ। ଆସୁ, କେତେ ଆସୁଛି।
ଭାଇ, ରହିବାନି ଭାଇ।
ଆସିବାକୁ ଦେ, ପୁଣି ଦେଖ ଦେଖ ଦେଖ।
ଭାଇ, ଆଖି ଜଳୁଛି। ଭାଇ, ଆଖି ଜଳୁଛି, ସେ ପିଛା କରୁଛି ଭାଇ। ଭାଇ, ପିଛା କରୁଛି, ପଳେଇବା ଭାଇ।
ପଛକୁ ପଳେଇବା, ପଛକୁ ପଳେଇବା। ସେ କ୍ଲିୟର ଆସୁଛି ଏଇଆଡ଼ୁ।
ଭାଇ।
ଏଇଆଡ଼ୁ ଆସୁଛି।
ଭାଇ।
ଭାଇ, ଆଖି ଜଳୁଛି ଭାଇ, ଡାକୁଛି।
ବହୁତ ଦୂରରେ। ଏଇ ଟିକେ ଏଇ ଆଡକୁ ଆସିଲା ଭଳିଆ ଲାଗୁଛି ନା?
ହଁ ଭାଇ, ଆସୁଛନ୍ତି ଆଗକୁ ଭାଇ, କ୍ଲିୟର ଆସୁଛନ୍ତି ଭାଇ। ଭାଇ, ଛାତି କ'ଣ ହେଇଯାଉଛି ଭାଇ। ପଳେଇବା, ଗାଡ଼ି ପାଖକୁ ପଳେଇବା ଭାଇ।
ଯାହା ମୁଁ ଦେଖୁଛି କଣ ସତ?
ଭାଇ? ବହୁତ ଜଣ ଭାଇ। ଭାଇ, ଗୋଟେ ନୁହଁ ଭାଇ। ପଛକୁ ପଳେଇବା ଭାଇ। ଭାଇ, ଆଖି ଜଳୁଛି ଦୂରରେ, ବହୁତ ଦୂରରେ ଭାଇ। ପଛକୁ ପଳେଇବା ଭାଇ। ଭାଇ, ରହିବାନି ଭାଇ, ପଳେଇ ଆସ ଭାଇ। ଭାଇ।
ଅପେକ୍ଷା କରିବା ଗାଡ଼ି ପାଖରେ।
ନା, ହଁ ଭାଇ, ଗାଡ଼ି ପାଖକୁ ପଳେଇ ଚାଲ।
କ୍ଲିୟର।
ଏଠି ରହିବାନି। ହଁ ଭାଇ, କ୍ଲିୟର ଆଖି ଜଳୁଛି ଭାଇ।
ଚାଲ ଚାଲ, ଆଗୁ ମାର, ଆଗୁ ମାର, ଆଗୁ ମାର।
ଭାଇ, ଭାଇ, ରହିବାନି, ପଳେଇ ଚାଲ ଭାଇ। ପିଛା କରୁଛି।
ମୁଁ ପଛକୁ ଦେଖୁଛି, ତମେ ଆଗକୁ ଚାଲ। ପୁଣି ସେ ଆଖି ଦେଖାଯାଉଛି।
ଆସୁଛି ଭାଇ।
ଆଖି ଦେଖାଯାଉଛି, ଯୋଉ କହନ୍ତି ନା ଡାହାଣୀ ଆଲୁଅ।
ଭାଇ, ଭାଇ।
ସାଉଣ୍ଡ।
ବିଲୁଆର ସାଉଣ୍ଡ।
ବିଲୁଆ ସାଉଣ୍ଡ।
ଭାଇ, ବିଲୁଆ କୁକୁରର ସାଉଣ୍ଡ ଭାଇ, କ୍ଲିୟର ବିଲୁଆ କୁକୁରର ସାଉଣ୍ଡ ଭାଇ।
ଆଗକୁ ଆସ। ପୁରା କ୍ଲିୟର ବିଲୁଆ ସାଉଣ୍ଡ।
ଭାଇ, ଭାଇ, ସାଉଣ୍ଡ ବଢ଼ି ଯାଉଛି ଭାଇ। ଭାଇ, ରହିବାନି ବେଶୀ ସମୟ ଭାଇ। ଭାଇ, ବହୁତ ପାଖାପାଖି ଭାଇ, ସାଉଣ୍ଡ ଆସୁଛି ବହୁତ ଜୋରେ।
ଏକାଥରେ ବୋବଉଛନ୍ତି ନା?
ଭାଇ, ଆଗକୁ ଟିକେ ମାରିବେ ଭାଇ, ଲାଇଟ୍ଟା ଆଗକୁ ମାରନ୍ତୁ ଭାଇ। ଭାଇ, ବିଲୁଆ ବହୁତ ଅଛନ୍ତି ଚାରିପଟରୁ ଭାଇ, ସାଉଣ୍ଡ ଆସୁଛି ଭାଇ, ବହୁତ ସାରା ଲାଇଟ୍ ଭାଇ, ଅଲଗା ପ୍ରକାର ସାଉଣ୍ଡ, ଏ ବିଲୁଆର ନୁହଁ।
ଭୟଙ୍କର ସାଉଣ୍ଡ ହଉଛି ନା?
ଭାଇ, ଚାରିଆଡ଼ୁ ସାଉଣ୍ଡ ଆସୁଛି ଭାଇ, ରହିବାନି। ହଁ ଭାଇ।
ପୁଣି ଦେଖ ସେ ଆଖି।
ଭାଇ।
ପୁଣି ସେ ଆଖି ଦେଖାଯାଉଛି।
ଯିବାନି ଭାଇ। ପଛକୁ ବ୍ୟାକ୍ କର ଭାଇ। ଭାଇ। ପଛକୁ ପଳେଇବା।
ଆମେ ଯେତେ ଯେତେ ପଛକୁ ଯାଉଛୁ, ଆମକୁ କେହି ତ ଡାକୁଛି।
ହଁ ଭାଇ।
ଏମିତି ଲାଗୁଛି କେହି ଆମକୁ ତା ଆଡୁ ଡାକୁଛି ନା?
ଭାଇ, ତାଙ୍କ ଜାଲରେ ଫସିବାନି ଭାଇ, ପଛକୁ ଯିବା ଭାଇ।
ବିଲକୁଲ ବି ନାହିଁ।
ଭାଇ, ଗାଡ଼ି ପାଖକୁ ପଳେଇବା।
ଗାଡ଼ି ପାଖକୁ ପଳେଇବା।
ହଁ ଭାଇ।
ସେ ଆସୁ।
ହଁ ଭାଇ।
ତାକୁ ଆସିବାକୁ ଦେ। ବିଲ ସାଉଣ୍ଡ ଦେଖ, ବନ୍ଦ ହେଇଗଲା।
ହଁ ଭାଇ।
ଏବେ ଦେଖ, ଆଖି ଦେଖାଯାଉଛି। ଦେଖ, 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 ଲାଇଟ୍ ଜଳୁଛି ଦେଖ। କିଏ ଗୋଟେ ବସିଛି ବି କ୍ଲିୟର ଦେଖାଯାଉଛି, ଦେଖ।
ହଁ ଭାଇ।
କିଏ ସେଠି?
ଭାଇ, କିନ୍ତୁ କ୍ୟାମେରାକୁ ଆସୁନି ଭାଇ।
ଆର କ୍ୟାମେରାରେ ଆସିବାର ଥିଲା।
କ୍ୟାମେରା ଦୂର, ବହୁତ ଦୂର।
କିଏ ସେଠି?
ଭାଇ, ବ୍ୟାକ୍ କରିବା ଭାଇ। ଭାଇ। ପଛକୁ ଚାଲ ଭାଇ, ପଛକୁ ଚାଲ।
ଠିକ୍ ଅଛି। ଆସ, ପଛକୁ ଆସ। କେତେ ସମୟ ସେ
ଭାଇ, ଆଗକୁ ପଳେଇବା ଚାଲ, ଗାଡ଼ି ପାଖକୁ ପଳେଇବା ଭାଇ, ରହିବାନି ଏଠି।
ଧ୍ୟାନ ଦଉଛି।
ହଁ ଭାଇ।
ଚାଲ।
ଏକା ମୁହାଁ ହେଇ ପଳେଇ ଚାଲ ଭାଇ। ଉଫ୍, ଏ।
ଯେମିତି ଆପଣମାନେ ଦେଖିପାରନ୍ତି, ଆମେମାନେ ଆସି ଆମ ଗାଡ଼ି ପାଖରେ, ଗାଡ଼ି ଦେଖେଇଦେବେ। ତ ଆମକୁ ତ ଆଉ କିଛି ହଲଚଲ ଦେଖିବାକୁ ମିଳିନି, କିଛି ହରକତ ଦେଖିବାକୁ ମିଳିନି। ଆଉ ପାଖରେ ଏ ମାଇକ୍ ବହୁତ ଟେନ୍ସ କରୁଛି। ମୋତେ କାହିଁ ଲାଗୁନି ଆଜି ଆମକୁ ଆଉ କିଛି ଆମ ହାତରେ ଲାଗିଲା ଭଳିଆ। ବଟ୍ ହଁ, କିଛି ତ ଅଛି ଏ ଲୋକେସନରେ। ଏ ମାଇକ୍ ବହୁତ ଡିଷ୍ଟର୍ବ କରୁଛି ୟାର। କ୍ଲିୟର କ୍ୟାପଚର ହେଉଥିବ କ୍ୟାମେରାରେ ସେ।
ହଁ ଭାଇ।
ତ ଠିକ୍ ଅଛି, ଆମେ ପୁଣି ଆସିବୁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ। ଆଉ କାହିଁକିନା ଏ ମାହୋଲ ପୁରା ଅଲଗା ପ୍ରକାର ଥିଲା, ଏବେ ଅଲଗା ପ୍ରକାର ହେଇଯାଇଛି, ଚେଞ୍ଜେସ୍ ଆସିଯାଇଛି ବହୁତ। ଆଉ ମୋତେ ସେମିତି କିଛି ଆଉ ହରକତ ଦେଖିବାକୁ ମିଳୁନି। ତ ଆମେ ଅପେକ୍ଷା ବି କଲୁଣି ବହୁତ ସମୟ ଗାଡ଼ି ପାଖରେ, କିନ୍ତୁ ସେମିତି କିଛି ଆଉ ଦେଖିବାକୁ ମିଳୁନି। ହୁଏତ ଆମେ ଲୋକାଲିଟି ପାଖାପାଖି ଅଛୁ, କାହାର ଗୋଟେ ବାହାଘର ଚାଲିଛି, ସାଉଣ୍ଡ ବଗେରା ହେଉଛି, ଯେଉଁଥିପାଇଁ କି ଆମକୁ କିଛି ଦେଖିବାକୁ ମିଳୁନି। କିନ୍ତୁ ଆମେ କ୍ଲିୟର ସେଠି କିଏ ଜଣେ ବସିଥିବାର ଦେଖିବାକୁ ପାଇଥିଲୁ। ନା, ଏପର୍ଯ୍ୟନ୍ତ ତ କିଛି ହଲଚଲ ନାହିଁ। ତ ଆମେ ପୁଣି ଆସିବୁ ଏ ଜାଗା ଉପରକୁ, ନିହାତି ଆସିବୁ। ଆଉ ଏ ଜାଗାରେ କ'ଣ ଅଛି ତାର ପର୍ଦ୍ଦାଫାଶ ନିହାତି କରିକି ରହିବୁ। ଆଜି କ୍ୟାମେରାରେ କ୍ୟାପଚର ହେଇଛି କି ନାହିଁ ତ ମୁଁ କହିପାରିବିନି, କାହିଁକିନା ଆମ ଆଖିରେ ତ ଆମେ କ୍ଲିୟର ଦେଖୁଛୁ। ଯଦି କ୍ୟାମେରାରେ ଭଗବାନ ଦୟାରୁ କ୍ୟାପଚର ହେଇଥିବ ତ ବହୁତ ବଢ଼ିଆ କଥା। ବଟ୍ ଏମିତି ଲାଗିଲା ଯେମିତି
କେହି ଜଣେ ଆମକୁ ଡାକି ନେବାର।
କେହି ଜଣେ ଆମକୁ ତା ଏରିଆକୁ ଡାକି ନେବାକୁ ଚାହୁଁଛି, ଯେମିତି ସେ ଚାହୁଁଛି ଆମେ ଆହୁରି ଭିତରୁ ଭିତରୁ ଯାଉ। କାହିଁକିନା ଆମେ ଯେତେ ଆଗକୁ ଆଗକୁ ଗଲୁ, ଆମକୁ ଦେଖାଗଲା ଯେମିତି ଆହୁରି ଆଗରେ ଗୋଟେ କିଏ ବସିଛି, ଆହୁରି ଆଗରେ କିଏ ବସିଛି। ଆଉ ଆମେ ଯେମିତି ଯାଉଛୁ, ସେ ସାଇଡ଼୍ ହେଇ ପଳେଇ ଯାଉଛି ବିଲ ଭିତରକୁ।
ହଁ ଭାଇ।
କ'ଣ ବାସ୍ତବିକ ପିଣ୍ଟୁର କଥା ସତ କି ମିଛ, ଏକଥା ପତା ଲଗାଇବା ଆଗାମୀ ଭିଡ଼ିଓରେ। ରାତି ପାଖାପାଖି 1:30 ଉପରେ ହେଲାଣି, ଆମକୁ ପୁଣି ଘରକୁ ବି ଫେରିବାର ଅଛି। ତ ଆମେ ନିହାତି ଏ ଏରିଆର ସତ୍ୟତା ପ୍ରମାଣ କରିବୁ। ଆମେ ଆଜି ବି କରିଥାନ୍ତୁ, ଆମେ ଆଜି ରହିଥିଲୁ, କିଛି ସମୟ ଅପେକ୍ଷା ବି କରିଛୁ। ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ଏଠି କିଛି ଗୋଟେ ସେରିମନି ଚାଲିଛି, ଯେଉଁଥିପାଇଁ କି ଆମକୁ ଆଉ କିଛି ଏଠି ହରକତ ସେମିତି ଦେଖାଗଲା ଭଳିଆ ଲାଗୁନି। ଆମେ ଅପେକ୍ଷା ବି କରିସାରିଲୁଣି। ତ ଆଉ ଥରେ ନିହାତି ଆସିବୁ ଏ ଜାଗା ଉପରକୁ। ଏ ଜାଗାର କିଛି ତ ଗୋଟେ ରହସ୍ୟମୟ ଅଛି, ଯାହାର ଖୁଲାସା ଆମେ ନିହାତି କରିବୁ, କିନ୍ତୁ ଆଗାମୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ତ ଯିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିଦେଇକି ଯିବୁ ଯେ ଆପଣମାନେ ଯେଉଁ ଜାଗା ବିଷୟରେ କମେଣ୍ଟ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ତରଫରୁ, ଆମ ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ହଁ, ଆପଣ ଦୟାକରି ସେ ଜାଗାର ଏକ୍ଜାକ୍ଟ ଡିଟେଲ୍ସ ଦିଅନ୍ତୁ, କାହିଁକିନା ଆପଣ ଯେଉଁ ଗାଁ ନାଁ ୟା ଫିର୍ ଯେଉଁ ଜାଗା ନାଁ କହୁଛନ୍ତି, ସେମ୍ ଗାଁ ନାଁରେ ବହୁତ ଗୁଡ଼ିଏ ଗାଁ ଆମ ଆଖପାଖ ଲୋକେସନରେ ଅଛି। ତ ଦୟାକରି ଆପଣମାନେ ପୁରା କ୍ଲିଅର୍ ଡିଟେଲ୍ସ ଦିଅନ୍ତୁ ସେ ଜାଗାର, ଯେ ଏଇ ଜାଗା କି ତା ପାଖାପାଖି ଗାଁ ନାଁ କି ସେଟା କେଉଁ ଜାଗାରେ ଆସୁଛି। ଆମେ ନିହାତି ଜାଣିପାରିବୁ ସେ ଜାଗା ନା, ତାପରେ ଆମେ ସେ ଜାଗାକୁ ଯାଇ ନିହାତି ବ୍ଲଗ୍ କରିବୁ। ଆଉ କିଛି ତ ଆମେ ଟାର୍ଗେଟରେ ରଖିଛୁ, ଯେଉଁଟାକି ଆ ପରେ ପରେ ସେ ଜାଗାକୁ ଭିଜିଟ୍ ମଧ୍ୟ କରିବୁ ଆଉ ଆପଣଙ୍କ ନାଁ ନିହାତି ମେନସନ୍ ବି କରିବୁ ଆମ ଭିଡ଼ିଓରେ। କିନ୍ତୁ ହଁ, ଆମକୁ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ପ୍ରଥମ କଥା ତ ସେ ଜାଗାର ପୁରା ପର୍ଟିକୁଲାର ଲୋକେସନ୍ ବିଷୟରେ କୁହନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି ଏଇଆ ଯେ ସେ ଜାଗାର ସବିଶେଷ ବିବରଣୀ ଦିଅନ୍ତୁ। ତା ଛଡ଼ା ଆଉ ହଁ, ଆପଣ ଗୋଟେ କାମ କରନ୍ତୁ, ସେ ଜାଗାର ସବିଶେଷ ବିବରଣୀ ଦିଅନ୍ତୁ। ଆଉ ହଁ, ଆପଣମାନେ ଯେତେବେଳେ କମେଣ୍ଟ କରୁଛନ୍ତି, ଆମେ ଆପଣଙ୍କ କମେଣ୍ଟର ରିପ୍ଲାଏ ମଧ୍ୟ ଦେଉଛୁ। ଦୟାକରି ଆପଣ ସେ କମେଣ୍ଟର ରିପ୍ଲାଏ ମଧ୍ୟ ଟିକେ ଚେକ୍ କରନ୍ତୁ ଯେ କାଳେ ଆମେ ଆପଣଙ୍କୁ କିଛି କୋଶ୍ଚିନ୍ ପଚାରୁଛୁ କି ସେ ଜାଗାର ଡିଟେଲ୍ସ ପଚାରିବା ପାଇଁ ଚାହୁଁଛୁ। ପ୍ଲିଜ୍ ରିପ୍ଲାଏ କରନ୍ତୁ ତାର, ତାକି ଆମେ ଆପଣଙ୍କ ମୁତାବିକ, ଆପଣଙ୍କ ହିସାବରେ ଯେଉଁ ଜାଗା ଲୋକେଟ୍ ଆମକୁ କରାଯାଇଥିବ, ଆମେ ସେ ଜାଗାକୁ ଚ୍ୟାଲେଞ୍ଜ ନେଇଯିବୁ ଆଉ ସେ ଜାଗାରେ ମଧ୍ୟ ବ୍ଲଗ୍ ବନେଇବୁ। ଆଉ ସେତେବେଳେ ଆମେ ଆସିବୁ ପୁଣି ଆର ସପ୍ତାହରେ ଆଉ ଗୋଟେ ଭିଡ଼ିଓ ନେଇ, ଏକଦମ ରିଅଲିଷ୍ଟିକ୍ ଭିଡ଼ିଓ, ଯାହାକି ଆପଣମାନେ ଦେଖିବାକୁ ଚାହାନ୍ତି। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ବାଏ।